ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଧନ ବୃଦ୍ଧି ନିମନ୍ତେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦିଚ ଆପଣମାନେ ରାତି ଦିନ ଏକ କରିକି ରୋଜଗାର କରୁଛନ୍ତି ଏବଂ ସେଇ ପଇସାଟି ଜମା ମଧ୍ୟ ଆପଣଙ୍କ ପାଖରେ ରହୁନାହିଁ, ବିଭିନ୍ନ ଖର୍ଚ୍ଚରେ ଆପଣଙ୍କର ଖର୍ଚ୍ଚାନ୍ତ ହେଇଯାଉଛି, ତାହେଲେ ଆପଣ ନିଶ୍ଚୟ ଚିନ୍ତା କରୁଥିବେ। କିନ୍ତୁ ଆପଣମାନେ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଦେଖନ୍ତୁ, ଯେକୌଣସି ସମସ୍ୟା ଅଛି ମାନେ ତାହାରି ମଧ୍ୟ ସମାଧାନ ଅଛି। ତ ଆଜି ଏହି ଭିଡ଼ିଓ ମାଧ୍ୟମରେ ସେଇ ସମସ୍ୟାର ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧିର ସମାଧାନ କହିବାକୁ ଯାଉଛି, ଯାହାକି ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ମଧ୍ୟ ଅଛି। ଯଦି ଆଜିର ଏହି ଉପାୟଟିକୁ ଆପଣମାନେ କରିଦେବେ, ତାହେଲେ ଆପଣଙ୍କର ଯଦି ଧନ ସମସ୍ୟା ହେଉଥାଏ, ତାହେଲେ ଆପଣଙ୍କର ସେଇ ସମସ୍ୟା ଦୂର ହୋଇଯିବ। ଯଦିଚ ଆପଣ କୌଣସି ବେପାର ବାଣିଜ୍ୟ କରୁଛନ୍ତି ବା କୌଣସି ଦୋକାନ ଖୋଲିଛନ୍ତି, ଆପଣଙ୍କ ଦୋକାନରେ ମଧ୍ୟ ବିକ୍ରୟ ହେଉନାହିଁ, ଯଦି ଏହି ଉପାୟକୁ କରିଦିଅନ୍ତି, ତାହେଲେ ଆପଣଙ୍କ ଦୋକାନ ରକେଟ ଭଳିଆ ଚାଲିବାକୁ ଲାଗିବ ବା ବିକ୍ରି ହେବାକୁ ଲାଗିବ। ତ ଚାଲନ୍ତୁ ଏବେ ଜାଣିନେବା ସେଇ ତାନ୍ତ୍ରିକ ପ୍ରୟୋଗ ବିଧି। ତାରି ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆପଣ ସର୍ବପ୍ରଥମେ ଲାଇକ୍ଟି କରିଦିଅନ୍ତୁ। ଯଦି ଆଗକୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ସମୟରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତ ବନ୍ଧୁଗଣ, ଏବେ ଜାଣିବା ସେଇ ଚମତ୍କାର ଉପାୟ। ଦେଖନ୍ତୁ ବନ୍ଧୁଗଣ, ଏହି ଉପାୟକୁ କରିବାକୁ ହେଲେ ଆପଣଙ୍କ ମନରେ ଶ୍ରଦ୍ଧା ଏବଂ ବିଶ୍ୱାସ ଥିବା ଆବଶ୍ୟକ। ଦେଖନ୍ତୁ, କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର କୌଣସି ଖେଳ ଘର ନୁହେଁ। ମନରେ ବିଶ୍ୱାସ ଏବଂ ଶ୍ରଦ୍ଧା ଥିଲେ କାମ କରିଥାଏ, ନଚେତ୍ ଆପଣ ଯେତେ ଯାହା କଲେ ମଧ୍ୟ ହୋଇନଥାଏ। ତ ଆପଣଙ୍କ ମନରେ ଶ୍ରଦ୍ଧା ଏବଂ ବିଶ୍ୱାସ ଥିଲେ ଆପଣ ଏହି ଉପାୟଟିକୁ କରନ୍ତୁ। ଉପାୟ ଏବେ ମୁଁ ଜଣାଇ ଦେଉଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହା ହେଉଛି ବେଲ ଗଛ। ବନ୍ଧୁଗଣ, ଆପଣ ଯଦି ବେଲ ଗଛ ଉପରେ ଆଉ କୌଣସି ଗଛ ଦେଖିବାକୁ ମିଳିଥାଏ, ତାହେଲେ ତାହାକୁ ମଳାଙ୍ଗ କୁହନ୍ତି। ତ ଆପଣମାନେ କରିବେ କ'ଣ, ସେଇ ବେଲ ଗଛ ଉପରେ ଯେଉଁ ମଳାଙ୍ଗ ହୋଇଥିବ, ତାହାକୁ ଆପଣ କୌଣସି ଅଶ୍ଳେଷା ନକ୍ଷତ୍ର ରବିବାର ଦିନ ଆଣି ପକାନ୍ତୁ। କିନ୍ତୁ ତାରି ପୂର୍ବରୁ କିଛି ବିଧିବିଧାନ ମଧ୍ୟ କରିବାକୁ ପଡ଼ିଥାଏ। ଯଦି ଆପଣ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓରେ ଜଣାଇ ଦିଆଯାଇଛି। ଆପଣମାନେ ସେଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଜାଣି ପକାନ୍ତୁ। ନିମନ୍ତ୍ରଣ କରିକି ସେଇ ମଳାଙ୍ଗକୁ ନେଇ ଆସନ୍ତୁ। ମଳାଙ୍ଗ ନେଇ ଆସିଲା ପରେ ଆପଣଙ୍କୁ ଦରକାର ହେବ ଗୋଟିଏ ହଳଦିଆ କପଡ଼ା। ସେଇ ହଳଦିଆ କପଡ଼ାରେ ଟାଇଟ୍ କରିକି ବାନ୍ଧନ୍ତୁ। ଯଦି ବନ୍ଧୁଗଣ, ଏହାକୁ ଆପଣ ନିଜର ଦୋକାନ ଆଗରେ ବାନ୍ଧନ୍ତି, ତାହେଲେ ଆପଣଙ୍କର ବେପାର ମଧ୍ୟ ବୃଦ୍ଧି ହେବାକୁ ଲାଗିବ। ଯଦି ନିଜ ଗୃହରେ ଏହାକୁ ବାନ୍ଧନ୍ତି, ଯେକୌଣସି ଜାଗାରେ ମଧ୍ୟ, ଯାହାକି ବାଟ ମୁହଁରେ ହେଉ କିମ୍ବା ଆପଣଙ୍କ ଘର ଭିତରେ ଯଦି ଏହାକୁ କରନ୍ତି, ତାହେଲେ ଆପଣଙ୍କର ଘରରେ କୌଣସି ବି ଧନ ସମସ୍ୟା ଦେଖାଦେବ ନାହିଁ। ଆପଣ ଯେତେ ମଧ୍ୟ ରୋଜଗାର କରିବେ, ସେଇ ପଇସାଟି କୌଣସି ଖର୍ଚ୍ଚରେ ଆଉ ଖର୍ଚ୍ଚାନ୍ତ ହେବ ନାହିଁ। ତ ବନ୍ଧୁଗଣ, ଏହା ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ମୁଁ ନିଜ ମନରୁ ଜମା ମଧ୍ୟ କହୁନାହିଁ। ଯାହା ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ତାହା ହିଁ ଆପଣମାନଙ୍କୁ ଜଣାଇ ଦେଉଛି। ଯଦି ଆପଣ କରିବାକୁ ଚାହାନ୍ତି, ବିଶ୍ୱାସର ସହିତ କରନ୍ତୁ। ଯଦି ଆପଣ ବିଶ୍ୱାସର ସହିତ କରିବେ, ତାହେଲେ ହିଁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର କାମ କରିଥାଏ। ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ, ତାହେଲେ ଆପଣମାନେ ଦୟାକରି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରନ୍ତୁ ନାହିଁ। ଯଦି କରନ୍ତି, ତାହେଲେ ଆପଣ କୌଣସି ମଧ୍ୟ ଆପଣଙ୍କ ପ୍ରତି ଫାଇଦା ହେବ ନାହିଁ। ବନ୍ଧୁଗଣ, ଆଉ ଥରେ କହି ରଖୁଛି, ଯଦି ଏହି ଉପାୟଟିକୁ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ମନରେ ଶ୍ରଦ୍ଧା ଏବଂ ବିଶ୍ୱାସ ଥିଲେ ହିଁ କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଏବଂ ବିଶ୍ୱାସ ନାହିଁ, ତାହେଲେ ଆପଣ କୌଣସି ମନ୍ତ୍ର ଯନ୍ତ୍ର ସାହାଯ୍ୟ ନିଅନ୍ତୁ ନାହିଁ। ବନ୍ଧୁଗଣ, ଏହା ଥିଲା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।